ମୁଁ ଜାଣିଛି ତୁମେ କିଛି ବି ଭୁଲ କରିନାହଁ, ତାହେଲେ ଡରୁଛ କ'ଣ ପାଇଁ? ତୁମକୁ ଯେତେ ଯିଏ ଯାହା ବି କହୁ, ମୁଁ ଜାଣିଛି ନା ତୁମେ ସତ୍ୟର ସହିତ ଅଛ। ଆଉ ଯିଏ ସତ୍ୟ ପଥରେ ଥାଏ ତାକୁ କେବେ ବି ଡରିବା ଆବଶ୍ୟକତା ନାହିଁ, କାହିଁକି ନା ଈଶ୍ୱର ତା ସହିତ ଥାଆନ୍ତି। ଯେଉଁମାନେ ଆଜି ତୁମକୁ ଭୁଲ କହୁଛନ୍ତି, ସେମାନେ ଦିନେ ନା ଦିନେ ସତଟା ଜାଣିବେ ଏବଂ ତୁମକୁ କ୍ଷମା ମାଗି ତୁମେ ଠିକ୍ ଅଛ ବୋଲି ସେମାନେ ନିଶ୍ଚିନ୍ତ କହିବେ। ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ତୁମ ସହିତ। ମୁଁ ଥାଉ ଥାଉ ତୁମର କେବେ ବି କିଛି ଅସୁବିଧା ହେବାକୁ ଦେବି ନାହିଁ। ତୁମର ପ୍ରଥମ ଗୁରୁ ହେଉଛନ୍ତି ବାପା ମା'। ପ୍ରତିଦିନ ନିଜ ବାପା ମାଆଙ୍କୁ ପ୍ରଣାମ କରି ନିଜର ଦିନକୁ ଆରମ୍ଭ କର। ବାପା ମାଆଙ୍କ ଆଶୀର୍ବାଦ ତୁମ ଉପରେ ଥିଲେ ଭଗବାନଙ୍କ ଆଶୀର୍ବାଦ ଆପେ ଆପେ ତୁମକୁ ମିଳିଯାଇପାରିବ। ସବୁବେଳେ ବାପା ମାଆଙ୍କୁ ସମ୍ମାନ କର, ତାଙ୍କ ଆଶୀର୍ବାଦ ସବୁଦିନ ନିଅ, ଦେଖିବ ବହୁତ ଖୁସିରେ ରହିବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି, ଖୁସିରେ ରୁହ।